ତିନି ଛୁଆ ଓ ସ୍ୱାମୀଙ୍କୁ ଛାଡ଼ି କିସ୍ତି ଟଙ୍କା ନେଇ ପ୍ରେମିକ ସହ ଛୁ ମାରିଲା ସ୍ତ୍ରୀ। ଘରେ ଅଛନ୍ତି ତିନି ଛୁଆ ସହ ସ୍ୱାମୀ, କିନ୍ତୁ ସେପଟେ ସମ୍ପର୍କଠୁ ଅଧିକ ବଡ଼ ହୋଇଗଲା କିସ୍ତି ଟଙ୍କା। ଆଉ ସୁନା ଚେନ୍ ନେଇ ମଧ୍ୟ ଫେରାର ମାରିଲା ପ୍ରେମିକଙ୍କ ସହ ସ୍ତ୍ରୀ। ଏପରି ଅଭିଯୋଗ ଆଣିବା ସହିତ ନ୍ୟାୟ ପାଇଁ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। ଆଉ ବିକଳରେ କହୁଛନ୍ତି, ମୋ ସ୍ତ୍ରୀ ମତେ ଛାଡ଼ି, ତିନି ଛୁଆଙ୍କୁ ଛାଡ଼ି 5 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛି। ଗତ ମାର୍ଚ୍ଚ ମାସ 3 ତାରିଖରେ ଭଦ୍ରକ ପିରାହାଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁର କରୁଣାକର ଓଝାଙ୍କ ସ୍ତ୍ରୀ ସାବିତ୍ରୀ ଓଝା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇ ଆଉ ଫେରିନଥିଲେ। ପରେ ବହୁ ଖୋଜାଖୋଜି କରି ସାବିତ୍ରୀ ନ ମିଳିବାରୁ ସ୍ୱାମୀ ପିରାହାଟ ଥାନାରେ ସ୍ତ୍ରୀ ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ। ତେବେ ପୋଲିସ କେବଳ ମାମଲା ରୁଜୁ କଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି କରୁଣାକର। ଏପରିକି ସାବିତ୍ରୀ ଗାଁରୁ ବିଭିନ୍ନ କିସ୍ତିରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଯାଇଥିବା ବେଳେ ଘରର ସମସ୍ତ ସୁନା ରୂପା ମଧ୍ୟ ନେଇଯାଇଛନ୍ତି।
ଘଟଣାଟା ହେଇଛି କ'ଣ, ମାନେ ଆମର ସଂସ୍ଥା ଗୋଷ୍ଠୀର ପଇସା କିଛି ହେଉଛି 5 ଲକ୍ଷ ଟଙ୍କା ଲୋନ୍ ଉଠାଇଥିଲେ। ଲୋନ୍ ଉଠାଇଲା ପରେ ତାପରେ 9 ଜଣ ମହିଳା, ମାନେ ଏମାନେ ସେକ୍ରେଟାରୀ ଥିଲା, ମୋ ସ୍ତ୍ରୀ ହେଉଛି ସେକ୍ରେଟାରୀ ଥିଲା, ସେମାନେ ଆଣିକି ପଇସାକୁ ଦିଅନ୍ତି। ଇଏ ପଇସା ସବୁ ରଖିକି ପ୍ରାୟ ମୋ ହାତରେ ବି ବ୍ୟାଙ୍କକୁ ଦେ ପଇସା ହେଉଛି ଡିପୋଜିଟ୍ କରିବା ପାଇଁ, ମୁଁ ବି ପ୍ରାୟ ନେଇକି ଡିପୋଜିଟ୍ କରେ। ଆଉ ସିଏ ନିଜେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇକି ବି ପ୍ରାୟ ଡିପୋଜିଟ୍ କରୁ। କରିସାରିଲା ପରେ ମଝିରେ ହେଉଛି କିଛି ଦିନ ପଇସା ସେ ଡିପୋଜିଟ୍ କରିଲା ନାହିଁ। ମୁଁ ସେଠୁ କହିଲି ଯେ ପଇସାଟା ବ୍ୟାଙ୍କରେ ଡିପୋଜିଟ୍ କରୁନୁ, ଆଉ ମାନେ ସେଇଟା ସୁଧ ଅଧିକା ଚାର୍ଜ ଲାଗିବ, ଡିଫଲ୍ଟର ହେବ। ସିଏ 9 ଜଣ ମହିଳା ହେଉଛି ଆସିକିଣି ବିରକ୍ତ ବିରକ୍ତ ହେବେ, ଦୁନିଆ ବେପାର ହେବ, ଆଉ ତାଙ୍କ ପଇସାଟା ତ ଖା ନ ଖା, ତାଙ୍କ ପଇସାଟା ତାଙ୍କର ତାଙ୍କ ଖାତାରେ ଜମା କରିଦିଅ। ସେ ସେଇଠୁ କହିଲା ହଁ କରିଦେବା, ଆଉ କିଛି ପଇସା ହେଉଛି ଖର୍ଚ୍ଚ ହେଇଯାଇଛି। ମୁଁ କହିଲି ଆଉ କେତେ କ'ଣ ଖର୍ଚ୍ଚ ହେଇଛି, ବ୍ୟାଙ୍କକୁ ଯିବା ଚାଲ, ବ୍ୟାଙ୍କରେ ବୁଝିବା କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, କେଉଁଠୁ ଏପଟ ସେପଟ କରିକି ଆଣି ତାଙ୍କ ପଇସାଟା ଆମେ ଭରପଣ କରିଦେବା, ସେମାନେ ଯେମିତି ନ ଜାଣିବେ। ସେଠୁ ଚାପିକି ରହିଲା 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 ରହିଲା, 2 ମାସ ବିତିଗଲା। 2 ମାସ ବିତିଗଲା ପରେ ସେ ଯେତେବେଳେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କଲେ, ଚେଞ୍ଜ କରିସାରିଲା ପରେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ବାହାର କରିକି ଦେଖିଲେ ଯେ 1,56,000 ଟଙ୍କା ଇଏ ହେଉଛି ଖାଇ ଦେଇଛି। ମୁଁ କହିନି ଆଉ କହୁଥିଲୁ 50,000, ସିଏ କ'ଣ କହିଲେଣି 1,56,000। ୟା ଭିତରେ ଆମର ଟିକେ ପାଟିମୁଣ୍ଡ ହେଲା। ମୁଁ କହିନି ଏତେଗୁଡ଼ା ପଇସା କେଉଁଠୁ କ'ଣ ଏପଟ ସେପଟ କରିଦେଲୁ, ଇଏ କଲୁ ସେ କଲୁ। ମୁଁ ଟିକେ ହେଉଛି ରାଗି ମାଗିକି ଟିକେ କହିଲି। କହିଲା ପରେ ଆମର ସଂସାର ଚାଲିଥିଲା ଠିକ୍ଠାକ୍, ପଇସା ବି ମୁଁ ଏନଗେଜ୍ କରିଦେଲି। କରିକି ହେଉଛି ଗୋଟେ ସାଙ୍ଗ ପିଲା ହେଉଛି ଆମ ବିକଳ ନ ସହିପାରିକି କହିଲା କାହିଁକି ପାଟିମୁଣ୍ଡ ନାଗୁଛ, ଆଉ କ'ଣ ହେଇଛି, ପାଟିମୁଣ୍ଡ ନାଗିଲେ ସବୁ ସମସ୍ୟା ଦୂର ହେଇଯିବ ନା? କହିଲା ନା ହେଉଛି ତୁମେ ପାଟିମୁଣ୍ଡ ଲାଗନା, ଆଉ କ'ଣ ହେଇଛି ମୋତେ କୁହ। ମୁଁ ସେଇଠୁ ତାଙ୍କୁ ଏସ୍ପି ଅଫିସକୁ ମୁଁ ଆସିଛି ଯେ ଯେଉଁ ପିଲା ସାଙ୍ଗରେ ସେ ଫେରାର ହେଇଯାଇଛି, ନେଇ ପଳେଇଛି, ସେଇଟା ମୁଁ କହୁଛି ତାଙ୍କ ପଇସା ପତ୍ର ଫେରସ୍ତ କରିଦେଉ।
ଏବେ କ'ଣ ପାଇଁ ଏସ୍ପି ଅଫିସ୍ ଆସିଛନ୍ତି? ଆପଣ ଜାଣିଲେ କେମିତି ପିଲା ସାଙ୍ଗେ ଫେରାର ହେଇଛି ବୋଲି?
ମାନେ ସେ ପିଲା ଆମକୁ ଫୋନର ଗିଅଣା ଗଣା ଦେଉଛି, ଭାଇରାଲ ଫଟୋ ପଠଉଛି, ଆଉ ପଇସା ହାରାହାରି 5 ଲକ୍ଷ ଟଙ୍କା ଭଳିଆ ନେଇଛି।
ସୁନା?
ସୁନା 8-10 ଲକ୍ଷ ଟଙ୍କାର ସୁନା।
କୋଉଠିକି ଯାଇଛନ୍ତି ଆଉ କେମିତି ଜାଣିଲେ ସେ ଆଉ ଜଣ ସାଙ୍ଗେ ଯାଇଛି ବୋଲି?
ମୁଁ ଜାଣିଲି ଯେ କ'ଣ କହନି, ଭିଡ଼ିଓ କଲ୍ ଯେତେବେଳେ ମୋ ସାଙ୍ଗରେ କଥା ହେଲା, ସେ ଗୋଟେ ନୁଙ୍ଗୁ ନୁଙ୍ଗୁ ହେଇକି ଆମକୁ ହସିକି ଲୁଚେଇଲା ଭଳିଆ କଥାବାର୍ତ୍ତା। ସେ ପିଲା ତା ପାଖରେ ଥାଏ, ସେ ତାକୁ ଲୁଚେଇକି ଆମ ସାଙ୍ଗରେ ସେ କଥା ହୁଏ। ମୁଁ ସେଇଠୁ ଡାଉଟ୍ କଲି ଯେ ଇଏ ତା ସାଙ୍ଗର ଯାଇଛି। ତାଥରେ ଲୋକ ହେଉଛି ମୋତେ କହିଲେ ହଁ ଗୋଟେ ପିଲା ଆସିକିନି ବାଇକ୍ରେ ବସେଇକି ନେଇଗଲା।
ସେ ଯେଉଁ ପିଲା ଯାଇଛି ଆପଣ ଜଣାଶୁଣା ନା କେବଳ ସୋସିଆଲ ମିଡ଼ିଆରେ ତାଙ୍କ ସମ୍ପର୍କ ହୋଇଥିଲା?
ସୋସିଆଲ ମିଡ଼ିଆରେ ହେଉଛି ସମ୍ପର୍କ ହେଇଛି, ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ଛୁଆ ପିଲା 3ଟି।
ତିନୋଟି ଛୁଆ ପିଲା ଛାଡ଼ି ଦେଇ ପଳେଇଛନ୍ତି?
ପଳେଇଛନ୍ତି।
କେତେ କେତେ ବୟସର ଛୁଆ ସବୁ?
ଛୁଆ ବଡ଼ ପୁଅ ହେଉଛି 14 ବର୍ଷର, ଝିଅ ହେଉଛି 13 ବର୍ଷର, 12 ବର୍ଷ, ଆଉ ସାନ ପୁଅଟା ହେଉଛି 8-10 ବର୍ଷର ସାନ ପୁଅଟା।
କେତେ ବର୍ଷ ବାହାଘର, କେତେ ବର୍ଷ ହେଲାଣି?
25 ବର୍ଷ।
25 ବର୍ଷ ଭିତରେ ସେ ଛାଡ଼ିକି ପଳେଇଲେ, ଆପଣ ଫୋନ୍ ଫାନ୍ କରୁଛନ୍ତି ଏବେ?
ଫୋନ୍ କରୁଛନ୍ତି, ସେ ଫୋନ୍ କରୁଛି, ଚାପି ଯାଉଛି, ହଁ ଯିମି, ଆଉ ମୁଁ କ'ଣ ସବୁଦିନ ଏଠି ରହିମି।
ଯାଇଛି ତାଙ୍କ ଘର କୋଉଠି କ'ଣ ଆପଣ?
ତାଙ୍କ ଘରଟା ହେଉଛି ଚାନ୍ଦବାଲି, ତା ନାଁ ହେଉଛି ତପନ ଦ୍ୱିବେଦୀ।
ଆଚ୍ଛା, ପୂର୍ବରୁ କିଛି ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗେ ତାଙ୍କର କିଛି ସମ୍ପର୍କ ଥିଲା ବୋଲି ଆପଣ
ସମ୍ପର୍କ ଏ ଯେଉଁ କ'ଣ କହନି, ମଝିରେ ଥରେ ଇଏ ହେଇଥିଲା, ଫଟୋ ଫଟୋ ଆସିଥିଲା ଯେତେବେଳେ ମୋବାଇଲକି ମୁଁ ପଚରା ଉଚରା କଲି। ପଚରା ଉଚରା କଲା ପରେ କହିଲା ନା ମୁଁ ଆଉ ଭୁଲ ଫୁଲ ମାଗିଲା, ଆଉ ବାବାଙ୍କ ଗୋଡ଼ ଧରିକି ଭୁଲ ଶପଥ କଲା, କହିଲା ମୁଁ ଆଉ ସେ କାମ କରିମିନି, ଏ କରିମିନି, ସେ କରିମିନି। ନିଜେ ଆସିକି ପିରାହାଟ ଥାନାରେ ଗୋଟେ ଏଫଆଇଆର୍ କରିଥିଲେ। ହଁ, କରିସାରିଲା ପରେ ସିଏ ବି ପିଲା ମଝିରେ ଥରେ ଧମକ ଫୋନ୍ କରି କହିଥିଲା ଯେ ମୁଁ ତୋତେ ବର୍ବାଦ କରିମି, ତୋତେ ମୁଁ ତୋ ସ୍ୱାମୀ ପାଖରେ ରଖେଇଦେବିନି, ଆଉ ତୁ ଦେଖ ମୁଁ କ'ଣ କରୁଛି।
କେତେ ବର୍ଷ ହେଲା ସମ୍ପର୍କ?
ଫଟୋ ଦେଇଥିଲା କିଛି ଅଶ୍ଳୀଳ ଫଟୋ ଥିଲା ନା କୋଉ ଫଟୋ ଥିଲା?
ଅଶ୍ଳୀଳ ଫଟୋ ଥିଲା ସବୁ।
ତୁମ ସ୍ତ୍ରୀ ସାଙ୍ଗରେ ସେ ପିଲାର ସମ୍ପର୍କ କେମିତି ଗଢ଼ିଲା ଅଶ୍ଳୀଳ ଫଟୋ ଯେଉଁ ହେଲା?
ଅଶ୍ଳୀଳ ଫଟୋ ମାନେ ଫେସବୁକ୍ର କେଉଁଠିକି ଇଏ କରିଛନ୍ତି ନା ତାଙ୍କର ଏଡ଼ିଟିଂ ଫେଡ଼ିଟିଂ। ସମ୍ପର୍କ ମୁଁ ଅନୁମାନ ଏବେ ତଥ୍ୟ କରୁଛି 2-3 ବର୍ଷ ହେଲା ସେ ସମ୍ପର୍କ ହେଲାଣି।
କୋଉଠି ଅଛନ୍ତି?
ସେ ଥିଲେ ହେଉଛି ତାମିଲନାଡ଼ୁର। ଏବେ ହେଉଛି କାଲି ଫୋନ୍ କରିକି ଆମ ପୁଅକୁ କହିଲା ଯେ ମୁଁ ଭଦ୍ରକରେ ହିଁ ଅଛି। ସେ କେଉଁଠି ଅଛନ୍ତି ଆମର ଆମେ ସେଇଟା
ଆପଣ ଭିଡ଼ିଓ କଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ନା ସେ କରୁଛନ୍ତି ନା ଭିଡ଼ିଓ କଲ୍?
ଭିଡ଼ିଓ କଲ୍ ଆଉ ସେ କରୁନି। ମୁଁ ଚାହୁଁଛି ଯେ ମୁଁ ଯେଉଁ ବ୍ୟାଙ୍କ ପଇସା ଆଉ ଯେଉଁ ଜଣେ କିସ୍ତି ଉଠେଇକି ଦେଇଛି 1.5 ଲକ୍ଷ ଟଙ୍କା, ତା ପଇସା ଆମ ଡକୁମେଣ୍ଟ ଫକୁମେଣ୍ଟ ଫେରାଇ ଦେଇକି ତାର ହେଉଛି ସେ ଡିଭୋର୍ସ ଲେଖିଦେଇକି ତା ସେ ପିଲା ସାଙ୍ଗରେ ତାର ରହୁ। ଆମର ଚାହିଁଲେ ସିଏ ଆମକୁ ଦୁନିଆ ଭାଷା ମାଷା କହିଲାଣି।
ଚାହୁଁନାହାନ୍ତି ଆଉ ତାଙ୍କୁ ଆଣିବାକୁ?
ତା ସହିତ 3 ମାସ ହେଲା ଯାଇକି ସେ ଆମ ସାଙ୍ଗରେ ବହୁତ ଖେଳୁଛି। ଆଉ ଆମେ ଚାହୁଁଛୁ ଯେ ଆମ ପଇସା ପତ୍ର ଫେରାଇ ଦେଇକି ଡିଭୋର୍ସ ଲେଖିଦେଇକି ତା ବାଟ ସେ ତାର ରହୁ।
ପରେ ବୁଝାବୁଝି କରିବା ପରେ ସାବିତ୍ରୀ ଜଣେ ଯୁବକଙ୍କ ସହ ଟଙ୍କା ପଇସା ଧରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ 3 ପିଲାଙ୍କ ପେଟ ପୋଷଣ କରୁଥିବା କରୁଣାକରଙ୍କୁ କିସ୍ତି ଟଙ୍କା ଫେରାଇବାକୁ ବିଭିନ୍ନ ଆଡୁ ଗାଁରେ ଏବେ ବାଧ୍ୟ କରାଯାଉଛି। ତେବେ ଫେରାର ହୋଇଯାଇଥିବା ସ୍ତ୍ରୀକୁ ତୁରନ୍ତ ଠାବ କରି ତାକୁ ନ୍ୟାୟ ଦେବାକୁ ସେ ଏସପିଙ୍କୁ ଭେଟି ଦାବି କରିଛନ୍ତି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।